ତାଙ୍କ ମନରେ ନାହିଁ ଗର୍ବ କି ଅହଙ୍କାର। ଲୋକଙ୍କ ହୃଦୟ ଜିତିବାରେ ମାହିର ସେ। ସେ ରାତିର ଅନ୍ଧାର ହେଉ ବା ସକାଳର ସୂର୍ଯ୍ୟ, ଲୋକଙ୍କ ସେବା କରିବାରେ ଦିଅନ୍ତି ସବୁ ସମୟ। ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି କରନ୍ତି ସାହାଯ୍ୟ। ହଁ, ଆମେ କହୁଛୁ ରାଜ୍ୟ ରାଜନୀତିର ଚର୍ଚ୍ଚିତ ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁର ସନ୍ତୋଷ ପଟ୍ଟନାୟକଙ୍କ କଥା। ନାମଟି ସନ୍ତୋଷ ହେଲେ ପିଣ୍ଟୁ ପଟ୍ଟନାୟକ ନାମରେ ସେ ବେଶ ପରିଚିତ ପୁରା ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ନିଜର ଛାତ୍ର ଜୀବନରୁ ରାଜନୈତିକ ମଇଦାନକୁ ସେ ଓହ୍ଲାଇଥିବା ବେଳେ ନିଜ ଅଞ୍ଚଳରେ ଲୋକ କିଭଳି ନ୍ୟାୟ ପାଇପାରିବା ସହ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ କରନ୍ତି ଆଗ୍ରହ ଉଦ୍ୟମ। ସେ ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସକ୍ଷମ ହୋଇପାରିଥିବା ବେଳେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ରାଜନୈତିକ ମଇଦାନରେ ସିଡ଼ି ଚଢ଼ିବାରେ ଲାଗିପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହେଉଥିବା ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ସ୍ୱତନ୍ତ୍ରତା ରହିଛି। ସେହି ବିଶ୍ୱାସ ଭରସାକୁ ବଜାୟ ରଖିବା ପାଇଁ ସନ୍ତୋଷ ଅଥବା ପିଣ୍ଟୁ ପଟ୍ଟନାୟକ ଅହରହ ଉଦ୍ୟମ ଚଳାଇଥିବା ବେଳେ ସମସ୍ତ ବର୍ଗର ଲୋକ ସେ ଏବେ ନିଜର ହୋଇପାରିଛନ୍ତି। ଏମିତିକି ଛୋଟ ଛୋଟ ପିଲାଙ୍କ ସହ ବସି ଖାଇବା ତ ଆଉ କେତେବେଳେ ଗାଁରେ ବେଶୀ ଲୋକମାନଙ୍କ ସହ ସମସ୍ୟା ବୁଝିବା, ଆଉ ଲୋକଙ୍କ ସମସ୍ୟା କିଭଳି ତୁରନ୍ତ ସମାଧାନ ହୋଇପାରିବ ସେ ନେଇ ସବୁବେଳେ ଚିନ୍ତା କରନ୍ତି। ନିଜ ଅଞ୍ଚଳକୁ ଏକ ଶାନ୍ତ ଓ ସରଳତା ଭଦ୍ରତାର ପରିଚୟ ଦେବା ପାଇଁ ଯୁବ ସମାଜକୁ ସବୁବେଳେ ଏକାଠି ହୋଇ କାର୍ଯ୍ୟ କରିବା ସହ ଗାଁରେ ସବୁ ସଂଗଠନ ପ୍ରସ୍ତୁତ କରିବାରେ ସେ ବେଶ ମାହିର। ତଥାପି କୌଣସି ପଦ ଥାଉ ବା ନଥାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ଗୁରୁ ଭାବେ ସେ ଗ୍ରହଣ କରିଥିବା ବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କୁ ସେବା ଯୋଗାଇ ଦେବାରେ କେବେ ବି ଅବହେଳା କରିବେ ନାହିଁ ବୋଲି ନିଜେ କୁହନ୍ତି। Bureau report, KTV.